ବାବୁଙ୍କ ଦୁର୍ନୀତିର ଆଉ ଏକ ଫର୍ଦ୍ଦ। ପ୍ରକଳ୍ପ ଅଧାରେ ଅନୁଦାନ ଚଳୁ। ପିସି ନେଇ ପକେଟ ଗରମ କରୁଛନ୍ତି ବାବୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ନୁନାରାମ ବାସ୍କିଙ୍କ ଅଧୀନରେ ହୋଇଥିବା ଜଳ ପ୍ରକଳ୍ପ ଏବେ ଦିଗହରା। ଖନନ ସାମାନ୍ୟ, କିନ୍ତୁ ବିଲ୍ ଲମ୍ବା। ପ୍ରକଳ୍ପ ଅର୍ଥରେ ବାବୁଙ୍କ ପକେଟ ଗରମ। ଏପଟେ କିନ୍ତୁ ପ୍ରକଳ୍ପ ଫେଲ୍ ମାରିବା ପରେ ପାଣି ପାଇଁ ହାହାକାର। ଏହା ହେଉଛି ମାଥିଲି ବ୍ଲକ ଅଧୀନ ତାଲଗୁଡ଼ା ଗାଁର ଦୃଶ୍ୟ। ଗାଁରେ ତିନୋଟି ନଳକୂପ ଖନନ ହୋଇଛି, ସେଥିରୁ ମାତ୍ର ଗୋଟିଏରୁ ପାଣି ବାହାରୁଛି, ତାହା ପୁଣି ଆଇରନ୍ ଯୁକ୍ତ। ହେଲେ ଜଳ ଉତ୍ସର ବିକଳ୍ପ ନଥିବାରୁ ଉପାୟ ଶୂନ୍ୟ ହୋଇ ଲୋକେ ଆଇରନ୍ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
ଗୋଟେ ଭଲ ଅଛି, ଆରି ସବୁ ଖରାପ ହେଇଛି, ନାଳି ପାଣି ବାହାରୁଛି। ଆମେ ସେ ପାଣିକୁ ଛାଣିକିରି ଖାଉଛୁ। ପିଲାଟାକି ପୁରା ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ସରକାର ଆମକୁ ଗୋଟେ ନୂଆ ବୋରିଂ ଦେବ ବୋଲି ଆମେ ଆଶା କରୁଛୁ।
ଆମର ଗାଁର ଅସୁବିଧା ହେଲା, ଏଠି 60ଟା 70ଟା ଘର ଆସେ, ଆଉ ପାଣି ତ ଏଠି ନୀଲି ପାଣି ବାହାରୁଛି, ସେଟା ଆମେ ଖାଇକରି ଆମର ତ ପିଲା ବେଶୀ ହଇରାଣ ହେଲେଣି କି ନାଇଁ, ସେମିତି ସେ ପାଣି ଖାଇଦେଲୁ ଆମେ। ଆମର ଗାଁରେ ସୁବିଧା ନାହିଁ, କିଛି ନାହିଁ।
ସ୍ଥାନୀୟ ଲୋକଙ୍କ ସାଂଘାତିକ ଅଭିଯୋଗ, ମିଳିମିଶି ଟଙ୍କା ଖାଇଗଲେ ଠିକାଦାର ଓ ବାବୁ। ଖାଲି ଲୁହା ପାଇପ୍ ପୋତି ଚାଲିଗଲେ। ତେଣୁ ଟଙ୍କା ସରୁଛି, ଶୋଷ ମେଣ୍ଟୁନି। ନଳକୂପ ସହିତ ସୋଲାର ପ୍ରକଳ୍ପ ବି ଫେଲ୍। ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳ ମାଥିଲି। ଏଠାରେ ବିକାଶ ନାଁରେ ଚାଲିଛି ବଡ଼ ଧରଣର ବାଟମାରଣା। କାଗଜପତ୍ରରେ ପ୍ରକଳ୍ପ ସରିଛି, ଟଙ୍କା ଉଠିଛି, କିନ୍ତୁ ଗାଁ ଲୋକଙ୍କର ଶୋଷ ମେଣ୍ଟୁନି। କାରଣ ନାମକୁ ମାତ୍ର ପ୍ରକଳ୍ପ କରି ଠିକାଦାର ଓ ଅଧିକାରୀଙ୍କ ସଲାସୁତୁରାରେ ପ୍ରକଳ୍ପ ଟଙ୍କା ଚଳୁ ହୋଇଯାଇଛି। ଅଭିଯୋଗ ହେଉଛି, ନଳକୂପ ଖନନ ବେଳେ ଯେତିକି ଗଭୀର କରିବା କଥା ତାହା କରାଯାଉ ନାହିଁ। ଫଳରେ ସାମାନ୍ୟ ଖନନ ପରେ ଲମ୍ବା ଚଉଡ଼ା ବିଲ୍ ପାସ୍ କରି ଅଧିକାରୀମାନେ ନିଜ ପକେଟ ଗରମ କରୁଛନ୍ତି। ତେଣୁ କେବଳ ନଳକୂପ ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ସୋଲାର ପ୍ରକଳ୍ପ ମଧ୍ୟ ଏଠି ଧୂଳି ଚାଟୁଛି। ଆଉ ଏହି ପ୍ରସଙ୍ଗରେ ପ୍ରଶାସନର ନୀରବତା ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। କେବଳ ମେକା ପଞ୍ଚାୟତରେ ନୁହେଁ, ବ୍ଲକର ବହୁ ଆଦିବାସୀ ଗାଁରେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ଏପରି ନୀତିକୁ ସାଧାରଣରେ ନିନ୍ଦା କରାଯାଇଛି।
ଆମେ ବୋରିଂ ପାଣି ଆସେ, ଗୋଲିଆ ପାଣି ପିଇଲୁ ନା, ଖାପଡ଼ା ବାନ୍ଧି କରି। ଦୁଇଟା ବୋରିଂ ଖରାପ ହେଲେ, ଏଇଟା ବି ଖରାପ ଆସେ ଏକା ଖରାପ ଆସେ। ଆମେ ସରକାରକେ ଗୁହାରି କଲୁ ନା, ଗୋଟେ ନୂଆ ବୋରିଂ ଗୋଟେ ଦିଅନ୍ତୁ ବୋଲିକରି ଆମେ ଚେଷ୍ଟା କଲୁ ନା ଆଜ୍ଞା। ହେଲେ ସରପଞ୍ଚ କହେ, ୱାର୍ଡ଼ ମେମ୍ବର କହିଲେ ସେ କରିଦେ ନାଇଁ କି, ହେଲେ ସରପଞ୍ଚ କହିଲେ ଏ ଲଗେ ଆସେ ନାହିଁ, ଦେଖେ ନାହିଁ, କେମିତି ଗଲା ପାଣି ଖାଇକରି ଅବସ୍ଥାରେ ହେଇଗଲା ସତେ ବାଟରେ।
ଜଳ ହିଁ ଜୀବନ, କିନ୍ତୁ ମାଥିଲିରେ ଜଳ ନାଁରେ ଯେଉଁ ଖେଳ ଚାଲିଛି ତାହା ନିରୀହ ଆଦିବାସୀଙ୍କ ଜୀବନ ସାଙ୍ଗେ ଖେଳିବା ସହ ସମାନ। ଏବେ ପ୍ରଶ୍ନ ଉଠୁଛି, କେବେ ଏହି ପିସି ଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ? ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ଦେବାକୁ ପଛଘୁଞ୍ଚା ଦେଉଛନ୍ତି କାହିଁକି? ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।